ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଆର ପାକଶାଲକେ। ଆଜି ମୁଇଁ ଗୋଟେ ରେସିପି ବନେଇଛେ କୁନ୍ଦୁରୁର। ଆଉ ଏ କୁନ୍ଦୁରୁ ମୁଇଁ ନେଇଛେଁ 250 ଗ୍ରାମ। ତାକେ ଗୋଟା ଧୋଇ ଦେଇଛେଁ ଆଉ ଗୋଟେକେ ତିନି ଖଣ୍ଡ କରି ଲମ୍ବା ହିସାବେ କାଟିଦେମି। ଏନ୍ତା କରି ସବୁ କୁନ୍ଦୁରୁକେ କାଟି ନେଇଯିମି। ଦେଖୁନ୍ ଭଲ ଭାବେ କେନ୍ତା କରି କାଟିଛେ ମୁଇଁ ଯେ, କେନ୍ଟା ତିନି ଖଣ୍ଡ, କେନ୍ଟା ଚାରି ଖଣ୍ଡ କରି କାଟିଛେଁ। ତାପରେ ତାକେ ସିଝେଇ ଦେମା। ତ ଏଥିରେ ମୁଇଁ ଗୋଟେ କଫି ମଗ୍ରେ ଦେଢ଼ ମଗ୍ରୁ ବି କମ୍ ପାଣି ନେଇଛେଁ। ଏ ପାଣିକେ ଫିକୁ ନାହିଁ ଆମେ, ଏ ପାଣିକେ ବି ବ୍ୟବହାର କର୍ମା। ହେଥିଲାଗି କମ୍ ପାଣି ଦେଇକିରି ତାକେ ସିଝାମି। ଏ ସିଝିଲା ପାଣିକେ ନାଇଁ ଫିକେ, ଏଥିରେ ମସଲା ତିଆରି କର୍ମି। ତ ବେଶୀ ପାଣି ମୁଇଁ ନାଇଁ ଦେବାର୍। ତାପରେ ଲୁଣ ଟିକେ ଦେଇଦେଲି, ପାଞ୍ଚିଆ ନାଇଁ ଲାଗ୍ବା କୁନ୍ଦୁରୁ ବୋଲିକିରି। ଆଉ ସେ ନୁନ୍ ଦେଇକି ତାକେ ଗୋଟେ କଭର୍ଟେ ଦେଇକିରି 10ରୁ 15 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେମା। ଭଜାରେ ଯେନ୍ ମସଲା ଲାଗ୍ବା ସେଟା ଦେଖୁନ୍। ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ତି ଚାମଚେ, ଜିରା ଧନିଆ ଗୁଣ୍ଡ ଛୋଟ ଚାମଚ ତି ଚାମଚେ ଚାମଚେ ଲେଖା, ଆଉ ଚାଉଳ ଗୁଣ୍ଡ ଏଇ ଯେନ୍ ଚାମଚ ଦେଖାଉଛେ ଏଥିରେ ଅଢ଼େଇ ଚାମଚ। ତାପରେ ଆମେ ଚେକ୍ କର୍ମା 10-15 ମିନିଟ୍ ଗଲା ପରେ କୁନ୍ଦୁରୁ ସିଝିଲାନ କି ନାଇଁ। ଯଦି ନାଇଁ ସିଝି ବେଲେ ଆଉ ଥରେ ଟିକେ ଆଉ ଟିକେ ବେଲେ ସିଝାବେ। ଦେଖ, କୁନ୍ଦୁରୁ ସିଝିଗଲାନ। ମୁଇଁ ହାଚିନି ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଉଛେଁ ଆଉ ଏଟାକେ ଟିକେ ଥଣ୍ଡା ହେବା ଲାଗି ଛାଡ଼ି ଦଉଛେଁ। ତାପରେ ଏଥିରେ ଆମେ ମସଲା ଦେମା। ଲେସୁନ୍ ତ ମୁଇଁ ଚାରକୋଲ ଲେସୁନ୍ ନେଇଛେଁ ଆଉ ତାକେ କୁଟି ଦଉଛେଁ। ଆପଣମାନେ ବାଟି ବି ପାରବେ। ଆଉ ଯେନ୍ ମସଲା ମୁଇଁ ନେଇଥିଲି ସେଥିରେ ଲୁଣ ନାଇଁ ଦେଇଥିଲି, ତ ଲୁଣ ଦେଖୁନ୍ ଟିକେ ଦେଇ ଦେଇଛେଁ। ଆଗରୁ ଲୁଣ ଦିଆହେଇଛେ, ତ ଦେଖିକିରି ଦେବେ, ନୁନ୍ ଦେଇକି ସିଝେଇଥିବେ ତ। ଆଉ ଦେଖୁନ୍, ମୁଇଁ କହିଥିଲି ପାଣିଟା ବ୍ୟବହାର କର୍ମା ବୋଲିକିରି, ମୁଇଁ ପାଣିଟା ଛାନି ଆଣିଛେଁ ଆଉ ସେ ପାଣିତେ ହିଁ ସବୁ ମସଲାକେ ଦେଇକି ତାକେ ଗୋଳେଇ ଦଉଛେଁ। ଆଉ ପାଣି ଲାଗଲେ ଫେର୍ ଏକ୍ସଟ୍ରା ପାଣି ଦେମା। ଦେଖୁନ୍, ବହଳିଆ ବହଳିଆ ହେଇଛେ, ଏଥିରେ ଆଉ ଟିକେ ପାଣି ଲାଗ୍ବା। ତ ମୁଇଁ ଆଉ ଟିକେ ପାଣି ଦେଇକି ତାକେ ଗୁଲେଇ ଦେଲି। ଦେଖୁନ୍, ଏତ୍କି ଥିକନେସ୍ ରହିବାର କଥା। ଏଥିରୁ ମୋଟା ନାଇଁ ହେବାର କଥା କି ଏଥିରୁ ପତଲା ନାଇଁ ହେବାର କଥା। ମୋଟା ହେଇଗଲେ ସେଟା ଉପୁଡ଼ି ଯିବା ମସଲାଟା, ଆଉ ପତଲା ହେଇଗଲେ ମସଲା ଲାଗେ ନାଇଁ। ତ ଏନ୍ତା କନସିଷ୍ଟେନ୍ସି ରଖ୍ବେ। ତାପରେ ଗୋଟେ ତାୱାଟେ ବସାମା ଗ୍ୟାସ୍ରେ। ତାୱା ଗରମ ହେଇଗଲା ପରେ ସେଥିରେ ଛୋଟ ଚାମଚ 2 ଚାମଚ ତେଲ ଦେଇଦେଲି ଆଉ ତେଲକେ ତାୱାର ସବୁଆଡ଼େ ଟିକେ ସ୍ପ୍ରେଡ୍ କରିଦେମା। ଆଉ ଯେନ୍ ଗୁଲେଇକି ରଖିଥିଲି ବ୍ୟାଟର୍, ସେଥିରେ ଯେନ୍ ସିଝେଇକି ରଖିଥିଲି କୁନ୍ଦୁରୁ ଦେଇ ଦେଇକିରି ତାକେ ବୁଥି ବୁଥିକିରି ତାୱାରେ ଦେଇଦେମି। ଗୋଟେ ଗୋଟେ କରି କୁନ୍ଦୁରୁ ଦେଇଦେବେ ବୋଲେ ସେଟା ବଢ଼ିଆ କରି ଭାଜି ହେବା। ଏଟା ଦୁଇ ତାୱା ହେବା ଦେଖୁନ୍ କୁନ୍ଦୁରୁ ମୋର୍। ତ ମୁଇଁ ଏନ୍ତା କରିକିରି ପହିଲା ଗୋଟେ ତାୱା ଭାଜିଦେମି। ଏନ୍ତା କରି ତାୱାରେ ଗୋଟେ ତାୱା ଦେଇ ସାରିଲା ପରେ ତାର ଚାରିଆଡ଼େ ଫେର୍ ଛୋଟ ଚାମଚ ଦେଇ 2 ଚାମଚ ତେଲ ଦେଇଦେମା। ଦେଖୁନ୍, ଏନ୍ତା କରି ଧୀରେ ଧୀରେ କରି ଟିକେ ଟିକେ କରି ଚାରିଆଡ଼େ ତେଲ ଦେଇଦେବେ। ଭଲ୍ କରି ଭଜାଟା ଉଲ୍ଟେଇ ହେବା। ତେଲ ଟିକେ ଲାଗିଲେ ଭଲ୍ ଭଜା ହେସି। ପୁରା ମୁଟେ ତେଲ ନାଇଁ ଦେଲେ ଭଜା ଭଲ୍ ଭାବେ ନାଇଁ ହୁଏ। ଆଉ ଏ କୁନ୍ଦୁରୁକେ ଲୋକ୍ କାଁ କରି ବେଡ଼ା ଫଲ୍ ବୋଲସନ୍ ଆର୍ ନାଇଁ ଖାନ୍ ବହୁତ ଜନ୍। ମତେ ଲାଗ୍ସି ଏଥିରେ ଭିଟାମିନ୍ ନାଇଁନ ବୋଲୁଥିଲେ ବୋଧେ, ହେଥିଲାଗି ବେଡ଼ା ଫଲ୍ ବୋଲୁଥିଲେ। କିନ୍ତୁ ଇହାଚିନି ଜାନ୍ବାର୍ ଲାଗି ପାଇଲୁଁ ଯେ ଭିଟାମିନ୍ ଏଥିରେ ବହୁତଟେ ଅଛେ। ଆଉ ଏନ୍ତା କରି ଭଜା କରବେ ବୋଲେ ବୟସ୍କ ଲୋକମାନେ ବି ଖାଇପାରବେ, ଯାହାର ଦାଁତ ନାଇଁନ। ନାହେଲେ କୁନ୍ଦୁରୁ ତ ଟିକେ ଟାଣ୍ ଲାଗ୍ସି, କୁନ୍ଦୁରୁ ପୁଟଲ୍ ଟାଣ୍ ହେସି, ତ ଖାଇ ନାଇଁ ପାରନ୍ ବୟସ୍କ ଲୋକମାନେ, କିନ୍ତୁ ଏଇଟା ଆରାମରେ ଖାଇପାରବେ। ତାପରେ ଦେଖୁନ୍, ମୁଇଁ ତାକେ ଉଲ୍ଟେଇ ଦେଲି। ଉଲ୍ଟେଇ ଦେଇକିରି ଫେର୍ ସେଥିରେ ତେଲ 2 ଚାମଚ ଦେଇଦେଲି ଆଉ ଫେର୍ ଉଲ୍ଟେ ପୁଲ୍ଟେଇ ଦେଲି, ଆଉ ତେଲ ନାଇଁ ଦେଇ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଭାଜୁଛେଁ। ମିଡ଼ିୟମ୍ରେ ନାହେଲେ ଲୋ ମିଡ଼ିୟମ୍ରେ ଭାଜବେ, ଲାଲ ଲାଲ କରି କ୍ରିସ୍ପି କ୍ରିସ୍ପି କରି ଭାଜବେ। ଉଲ୍ଟେ ପୁଲ୍ଟେ କରି ଉଲ୍ଟେ ପୁଲ୍ଟେ କରି ଆପଣମାନେ ତାକେ ଭଜା କରବେ। 6ରୁ 7 ମିନିଟ୍ ଲାଗିଯିବା ଏନ୍ତା ଉଲ୍ଟେ ପୁଲ୍ଟେ କରି ସିମ୍ରେ ତ କରିକିରି ଭାଜବା ବେଲକେ।
ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, ଲାଲ ଲାଲ ହେଇଛେ। ଏନ୍ତା କରି ମୁଇଁ ସବୁ ଭଜାକେ ଭାଜି ନେଇଯିମି। ଏଇଟା ହେଇଗଲା, ରେଡ଼ି ହେଇଗଲାନ। ମୁଇଁ ତାକେ ବାହାରକେ ବାହାର କରିଦଉଛେଁ, ପ୍ଲେଟ୍ଟାକେ ରଖି ଦଉଛେଁ। ଆଉ ବାକି ସବୁକେ ବି ଉଲ୍ଟେ ପୁଲ୍ଟେକି ଯେନ୍ତା ଲାଲ କରିଦେମି। ରେଡ଼ି ହେଇଗଲା ଆମର୍ କୁନ୍ଦୁରୁ ଭଜା। ଆଉ ଏଇଟା ଆପଣମାନେ ସବୁଥିରେ ଖାଇପାରବେ, ଭାତ, ପଖାଲ, ରୁଟି, ପରଟା, ଏନ୍ତାକି ମୁଢ଼ି ଥି ବି ଖାଇପାରବେ। ବହୁତ ବଢ଼ିଆ ଲାଗ୍ସି ଭଜା। ତ ଥରେ ଏନ୍ତା କରି ଟ୍ରାଏ କରବେ ଆଉ କେନ୍ତା ଲାଗ୍ଲା ଯେ ମୋତେ ନିଜର ମତାମତ ଲେଖିକିରି ଜଣାବେ। ଯଦି ଭଲ୍ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଆଉ କୁନ୍ଦୁରୁକେ ପେଡ଼ା ଫଲ୍ କାଁ କରି ବୋଲସନ୍ ଯେ ଯଦି ଜାଣିଛନ୍ ବେଲେ କମେଣ୍ଟ କରିକି ଜଣାବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା।